ଦର୍ଶକ ବନ୍ଧୁ, ଆମ ଆଖପାଖରେ ଅନେକ ଜିନିଷ ରହିଛି ଯାହାକୁ ଆମେ ନିତିଦିନିଆ ଦେଖିଥାଉ, ହେଲେ ତାହାର ପ୍ରକୃତ କାରଣ ଜାଣିପାରିନଥାଉ। ଯେମିତିକି କାରର ପଛ କାଚରେ ହରିଜେଣ୍ଟାଲ କାହିଁକି ରହିଥାଏ, ବଡ଼ ବଡ଼ ବିଲ୍ଡିଂରେ କାହିଁକି କିଛିଟା ଫ୍ଲୋରକୁ ଖାଲି ରଖାଯାଇଥାଏ, କାହିଁକି ପାଇଲଟମାନେ କ୍ଲିନ୍ ସେଭ୍ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଜଣା ଅଜଣା କଥା। ପାଇଲଟକୁ ଅନେକ ସମୟରେ ଭିନ୍ନ ତରିକାରେ ବିମାନକୁ ଉଚ୍ଚକୁ ଉଡ଼ାଇବାକୁ ପଡ଼େ। ଗୋଟିଏ ବିମାନ ପାଖାପାଖି 12,000 ଫୁଟ ଉଚ୍ଚତାରେ ଉଡ଼ିଥାଏ। ସେହି ସମୟରେ ପାଇଲଟଙ୍କର ଶରୀରରେ ଥିବା ଅକ୍ସିଜେନ୍ ଲେବୁଲ କମ୍ ହୋଇଯାଇଥାଏ। ତେଣୁ ବିମାନ ଉଡ଼ାଇବା ସମୟରେ ଅକ୍ସିଜେନ୍ ମାସ୍କର ବ୍ୟବହାର କରାଯାଏ। ଆଉ ଏ ମାସ୍କ ପିନ୍ଧିବା ପୂର୍ବରୁ ମୁହଁରେ ଯେପରି କୌଣସି ବି ସମସ୍ୟା ନଥିବ ସେଥିପ୍ରତି ଧ୍ୟାନ ଦେଇଥାନ୍ତି ପାଇଲଟମାନେ, ନହେଲେ ଅକ୍ସିଜେନ୍ ମାସ୍କ ବ୍ୟବହାର କରିବାରେ ଅସୁବିଧା ଉପୁଜିଥାଏ। ଆଉ ଏହି କାରଣ ଯୋଗୁଁ କୌଣସି ପାଇଲଟ ଦାଢ଼ି ରଖନ୍ତି ନାହିଁ। ଆଉ ଯଦି କେହି ଦାଢ଼ି ରଖିବାକୁ ଚାହାନ୍ତି, ତେବେ ସେ ଅତି ଛୋଟ ଛୋଟ ଦାଢ଼ି ରଖିପାରିବେ, ଯେପରିକି ମାସ୍କ ପିନ୍ଧିବାରେ କୌଣସି ସମସ୍ୟା ଉପୁଜେ ନାହିଁ। ଆପଣ କେବେ ଭାବିଛନ୍ତି କି ଗୋଟିଏ ବିମାନରେ ଉଡ଼ୁଥିବା ଦୁଇଟି ପାଇଲଟକୁ କାହିଁକି ଅଲଗା ଅଲଗା ଖାଦ୍ୟ ଦିଆଯାଇଥାଏ? ପାଇଲଟକୁ ବହୁତ ରୁଲ୍ସ ଏବଂ ରେଗୁଲେସନ୍ ବ୍ୟବହାର କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଜଣେ ପାଇଲଟକୁ ସୁଆଦିଆ ଖାଦ୍ୟ ଦିଆଯାଇଥାଏ, ତେବେ ପାଖରେ ବସିଥିବା ଅନ୍ୟ ଜଣେ ପାଇଲଟକୁ ଅତି ସାଧାରଣ ଖାଇବା ଦିଆଯାଇଥାଏ। ହେଲେ ଏପରି କରିବାର କ'ଣ ରହିଛି କାରଣ? ଏହାର ମୁଖ୍ୟତଃ ଦୁଇଟି କାରଣ ରହିଛି। ଯଦି କୌଣସି ଏକ ପ୍ଲେଟ୍ରେ ଖାଦ୍ୟ ବିଷାକ୍ତ ହୋଇଯାଇଛି, ତେବେ ଅନ୍ୟ ଜଣେ ପାଇଲଟ ବିମାନକୁ ଉଡ଼ାଇବାରେ ସାହାଯ୍ୟ କରନ୍ତି। ସେହିପରି ଯଦି ଦୁଇ ଜଣ ପାଇଲଟଙ୍କ ଭିତରୁ ଜଣଙ୍କ ପେଟ ଖରାପ ହୁଏ ଖାଦ୍ୟ ଖାଇକି, ତାହେଲେ ଅନ୍ୟ ଜଣ ପାଇଲଟ ବିମାନ ଉଡ଼ାଇବାରେ ସାହାଯ୍ୟ କରନ୍ତି। ଫଳରେ ଯାତ୍ରା କରୁଥିବା ଯାତ୍ରୀମାନେ ସୁରକ୍ଷିତ ରହିବା ସହ ସୁରକ୍ଷିତ ଭାବରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଆପଣ ପ୍ରାୟତଃ ଦେଖିଥିବେ କାର୍ ପଛ କାଚରେ ହରିଜେଣ୍ଟାଲ ଲାଇନ୍ ପଡ଼ିଥାଏ। ହେଲେ କେବେ ଭାବିଛନ୍ତି କି କାହିଁକି ଏମିତି ପଡ଼ିଥାଏ? ଏହାର କାରଣ ହେଉଛି କାରକୁ ସଫା ରଖିବାରେ ବଡ଼ ଭୂମିକା ତୋଲାଏ। ତେବେ ଏହାକୁ ଡିଫୋଗର୍ସ, ଡିମିଷ୍ଟର, ଡିଫରେଷ୍ଟର ବୋଲି କୁହାଯାଏ। ଏହି ହରିଜେଣ୍ଟାଲ ଯୋଗୁଁ ଗାଡ଼ିରେ ସହଜ ଭାବରେ କାକର କି ଧୂଳି ଜମିପାରେ ନାହିଁ। ବଡ଼ ବଡ଼ ବିଲ୍ଡିଂରେ ଖାଲି ଫ୍ଲୋର୍ ରହିବାର କାରଣ କ'ଣ ଜାଣିଛନ୍ତି କି? କାରଣ ଏହାରି ଭିତରେ ମେକାନିକାଲର ସାମଗ୍ରୀ ରହିପାରେ ଏବଂ ଯଦି କେବେ ବିଲ୍ଡିଂରେ ବା ଫ୍ଲୋରରେ ନିଆଁ ଲାଗେ, ତାହେଲେ ତାକୁ କଣ୍ଟ୍ରୋଲ କରିହୁଏ ଏହି ଖାଲି ଫ୍ଲୋରରେ ମାଧ୍ୟମରେ। ଫ୍ଲାଇଟ୍ର ବାହାର ସାଇଡ଼୍ରେ କାହିଁକି ଲାଇଟ୍ ଦେଖାଯାଏ, କେବେ ଚିନ୍ତା କରିଛନ୍ତି କି? କାରଣ ଆକାଶରେ ବି ଫ୍ଲାଇଟ୍ ଯିବା ଆସିବା ପାଇଁ ଟ୍ରାଫିକ୍ ରହିଥାଏ, ଯେଉଁ କାରଣ ପାଇଁ ପାଖାପାଖି ଆସୁଥିବା ଫ୍ଲାଇଟ୍କୁ ସତର୍କ କରାଯାଇପାରେ। ଏହି ଫ୍ଲାଇଟ୍ ସବୁବେଳେ ଜଳିଥାଏ। ସେହିପରି ଫ୍ଲାଇଟ୍ର ଏୟାରବେସ୍ରେ ଏକ ଲାଇଟ୍ ମଧ୍ୟ ଥାଇଥାଏ, ଯାହା ସିଗ୍ନାଲ ଦେଇଥାଏ ଉଡ଼ିବା ସମୟରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।